ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଆଇନ ବିରୁଦ୍ଧରେ ପଞ୍ଜାବ ବିଧାନସଭାରେ ପ୍ରସ୍ତାବ। ପ୍ରଥମ ରାଜ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଗୃହରେ ଆଣିଲେ ପ୍ରସ୍ତାବ। ଏମଏସପି ସାମିଲ ଦାବି, ବିଲ୍ରେ ସଂଶୋଧନ ଆଣିବାକୁ ଚାପ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ନୋବେଲ ଶାନ୍ତି ପୁରସ୍କାର ପଛରେ ଓଡ଼ିଶା ଲିଙ୍କ। ଡବ୍ଲ୍ୟୁଏଫ୍ପିର ବୈଷୟିକ କାର୍ଯ୍ୟକ୍ରମ ଟିମ୍ ଲିଡର ଅଛନ୍ତି ଏନ୍ଆଇଟି ରାଉରକେଲାର ପୂର୍ବତନ ଛାତ୍ର ପ୍ରଣବ ହେତା। ବିଶ୍ୱର କ୍ଷୁଧା ଦୂର କରିବା ପାଇଁ ମିଶନର ରହିଛି ପ୍ରମୁଖ ଭୂମିକା। ଭିଜିଲାନ୍ସ ଜାଲରେ ଇଞ୍ଜିନିୟର। ଭୁବନେଶ୍ୱର ଜିପିଏସ୍ ଡିଭିଜନ 2ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ। ଦେଶରେ କମୁଛି କରୋନା। 50,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 46,000ରୁ ଅଧିକ ସଂକ୍ରମିତ, 587 ମୃତ। ଏକ୍ସପର୍ଟ ପ୍ୟାନେଲର ଅନୁମାନ, ଆସନ୍ତା ଫେବୃଆରୀ ସୁଦ୍ଧା ଦେଶରେ ଅଧା ଜନସଂଖ୍ୟା ହୋଇପାରନ୍ତି ସଂକ୍ରମଣ। ସେପଟେ ରାଜ୍ୟରେ 1904 ଆକ୍ରାନ୍ତ ଚିହ୍ନଟ ଓ 16 ମୃତ। ଉପନିର୍ବାଚନ ତାତି, ଭୋଟରକୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳର ପ୍ରୟାସ। ବାଲେଶ୍ୱରରେ ବିଜେପିର road show, door to door campaigning କରୁଛି ବିଜେଡି। କଂଗ୍ରେସ ବି ଚଲାଇଛି ଜୋରସୋର ପ୍ରଚାର। ଟଳିଲା ବଡ଼ ବିପଦ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଲ୍ୟାଣ୍ଡମାଇନ୍ ଓ ଟିଫିନ୍ ବୋମା ଜବତ। ପଣସପୁର ପଞ୍ଚାୟତ ଟୁଟୁବନ୍ଧି ନିକଟରେ ପେଟ୍ରୋଲିଂ ବେଳେ ସାତଟି ଆଇଇଡି ଜବତ କଲେ ବିଏସ୍ଏଫ୍ ଯବାନ। ଟାର୍ଗେଟରେ ଥିଲେ ଯବାନ। ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ ହଟିଲା କଟକଣା। ଆଜିଠୁ ପୂର୍ବପରି ଶବ ସତ୍କାର କରିପାରିବେ ଅନ୍ୟ ଜିଲ୍ଲାର ଲୋକେ। କୋଭିଡ ନିୟମ ମାନିବାକୁ ପରାମର୍ଶ। ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦଳିତଙ୍କ ଜମି ଜବରଦଖଲ ପ୍ରତିବାଦରେ ମାନବାଧିକାର ସୁରକ୍ଷା ମଞ୍ଚର ଗଣବିକ୍ଷୋଭ। ଆଇଆର୍ଇ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ। 230 ଲିଟର ରନ୍ଧାମଦ ସହ 25 ଲିଟର ପୋଚା ଜବତ, ଦୁଇ ଗିରଫ, ପୋଲିସର ତଦନ୍ତ ଜାରି। ନବରାତ୍ରି ପୂଜା ପାଇଁ ଦେବୀ ପୀଠ ଚଳଚଞ୍ଚଳ। କରୋନା କଟକଣା ଭିତରେ ପୂଜା ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ବିଧି ରକ୍ଷା ପାଇଁ ହେଉଛି ରୀତିନୀତି। ମଣ୍ଡପରେ ଚାଲିଛି ପ୍ରସ୍ତୁତି। ସେପଟେ ବ୍ରହ୍ମପୁର ସହରର ବିଭିନ୍ନ ଦେବୀପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।